ବଢୁଛି ଖରା, ଦିନକୁ ଦିନ ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ହେଉଛି ଗୁଳୁଗୁଳି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଇଏମ୍ଏସ୍ ସମ୍ ହସ୍ପିଟାଲ ଏମର୍ଜେନ୍ସି ନିକଟରେ ଖୋଲିଲା ଜଳଛତ୍ର। ସମ୍ ହସ୍ପିଟାଲ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କୁ ମାଗଣାରେ ଦହି ପାଣି ବଣ୍ଟନ କରାଯାଇଛି। ସୋଆ ସ୍ପୋର୍ଟସ ବିଭାଗ ପକ୍ଷରୁ ଲୋକଙ୍କୁ ମାଗଣାରେ ଦହି ପାଣି ବଣ୍ଟନ କରାଯାଇଛି।
ଯେ ଆମେ ବୈଶାଖ ମାସରେ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ। ଆମେ ତ ସବୁ କଷ୍ଟ ସମସ୍ତଙ୍କର ଲାଘବ କରିପାରିବୁ ନାହିଁ, ତେଣୁ ଡିପାର୍ଟମେଣ୍ଟ ଗୋଟିଏ ଦିନ ଆମର ଦହି ପାଣିର ବ୍ୟବସ୍ଥା କରିଥାଏ, ଯେଉଁଟାକି ଏଇ ରୌଦ୍ର ତାପରୁ କିଛିଟା ଲାଘବ ଦେଇପାରିବ। ଏଠି ବହୁତ ପେସେଣ୍ଟ ଆସୁଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ, ବାହାର ଲୋକ ମଧ୍ୟ ବହୁତ ଆସୁଛନ୍ତି। ତ ଆମର ଏଇଟା କିଞ୍ଚିତ ପ୍ରୟାସ ଯେ ଏଇ ରୌଦ୍ର ତାପରୁ ରକ୍ଷା କରିବା ପାଇଁ।
ଏଇ ଖରାକୁ ଆଖି ରଖି ଲୋକମାନଙ୍କ ପାଇଁ ଗୋଟେ ପ୍ରୟାସ ରଖିଛୁ। ଆଉ ସବୁ ରୋଗୀ ମାନେ ଏଠାରେ ଆନନ୍ଦର ସହିତ ଏଇ ଥଣ୍ଡା ଦହି ପାନୀୟ ନେଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏଇ ରୁଦ୍ରତାପରୁ ଆମେ ତ ରୋଗୀ ତାର ରୋଗୀର କଷ୍ଟ ନେଇକି ଆସିଥାଏ, କିନ୍ତୁ ଏଇ ଏତେ ଖରାରେ ଡିହାଇଡ୍ରେସନ୍ ହେଇଯାଏ, ଜଳୀୟ ଅଂଶ ଦେହରୁ କମିଯାଏ, ଲବଣ ମାତ୍ରା ଦେହରୁ କମିଯାଇଥାଏ। ତେଣୁ ଏ ପ୍ରୟାସଟା ଲୋକମାନଙ୍କୁ ଟିକେ ସାମୟିକ ଖୁସି ଓ ଆନନ୍ଦ ବୋଲି ଆମେ ଭାବୁଛୁ।